ରାଜ୍ୟରେ ଶୀତ ଲହରୀ, ଅନେକ ସ୍ଥାନରେ ପାରଦ ସ୍ୱାଭାବିକଠାରୁ କମ୍। ଜାଡ଼ରେ ଥୁରୁଥୁରୁ ରାଜଧାନୀ ଭୁବନେଶ୍ୱରରେ ପୁଣି ତଳମୁହାଁ ପାରଦ। 3 ଦିନ କଥା ଯଦି ଆମେ କହିବା, 3 ଦିନରେ 1.2 ଡିଗ୍ରୀ ପାରଦ ଖସିଛି। ଆଜି ସକାଳ 5:30ରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପବନର ଦିଗ ଉତ୍ତର ପଶ୍ଚିମ ରହୁଥିବାରୁ ତାପମାତ୍ରା ଆହୁରି ଖସିବା ନେଇ ଅନୁମାନ କରାଯାଉଛି। ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାପମାତ୍ରା କମୁଛି। ଅନେକ ସ୍ଥାନରେ ପାରଦ ସ୍ୱାଭାବିକ ଠାରୁ ବର୍ତ୍ତମାନ କମ୍ ରହିଛି। ଜାଡ଼ରେ ଥରୁଛି ରାଜଧାନୀ ଭୁବନେଶ୍ୱର। ତାପମାତ୍ରା କଥା ଯଦି କହିବା, ଲଗାତାର ଭାବେ ତାପମାତ୍ରା ତଳକୁ ଖସୁଛି। 3 ଦିନରେ 1.2 ଡିଗ୍ରୀ ଖସିଛି ଏବଂ ଆଜି ସକାଳ କଥା ଯଦି କହିବା, ସକାଳ 5:30ରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପବନର ଦିଗ ଉତ୍ତର ପଶ୍ଚିମ ରହୁଥିବାରୁ ପାଣିପାଗ ବିଶେଷଜ୍ଞମାନଙ୍କ ଅନୁମାନ, ତାପମାତ୍ରା ଆହୁରି ଖସିପାରେ।